ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ପୁରୀରେ ପହଞ୍ଚି ସାରିଥିଲୁ। ଆଉ ଆଜି ହେଉଛି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍, କାଲି ଯେହେତୁ ରଥଯାତ୍ରା, ଆମର ସେପଟରେ ରୋଷେଇ ଚାଲିଛି। କାଲି ରଥଯାତ୍ରାରେ ଖାଇବାକୁ ଦିଆଯିବ। ଆଉ ଏବେ ଆମେ ଯିବୁ, ମୁଁ ଆଉ ମୋ ସାଙ୍ଗ ଯିବୁ ଏବେ ରଥ ପାଖକୁ। ସୁଭଦ୍ରା, ଜଗନ୍ନାଥ ଆଉ ବଳଭଦ୍ର ରଥ ଦେଖିବୁ। ଆଉ କେତେ କ'ଣ ପ୍ରସ୍ତୁତ ହେଲାଣି ପୁରୀରେ, କାଲି ଯେହେତୁ ରଥଯାତ୍ରା, କେତେ କ'ଣ ପ୍ରସ୍ତୁତ ହେଲାଣି, କେତେ ସାରା ଲୋକ ଆଇଲେଣି, ତ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଗୁଡ଼ା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଆଉ ଯେଉଁମାନେ ଜଗା ଜଗନ୍ନାଥଙ୍କର ଭକ୍ତ, ନିଶ୍ଚିତ ଏ ବ୍ଲଗ୍ଟି ନିଶ୍ଚିତ ସେୟାର କରିବେ, 5 ଜଣଙ୍କୁ ସେୟାର କରିବେ। ତ ଚାଲ ଯିବା, ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ। କାଲି ରଥଯାତ୍ରା, ଆଜି ଏତେ ସାରା ମାନେ ଭକ୍ତମାନେ ଏତେ ହେଇଗଲେଣି ଯେ ମାନେ ରାସ୍ତାରେ ଆଉ ଚାଲି ହଉନି କି ଯିବା ଆସିବା କରି ହଉନି, ଏତେ ଭିଡ଼। ସକାଳେ ଯେହେତୁ ଆଜି ବର୍ଷା ହେଇଥିଲା ଟିକେ, ଆଉ ହଉଛି ଟିକେ ଲୋକ କମିଥିଲେ। ଏବେ ବର୍ଷା ନାହିଁ ଭାଇ, ଭୟଙ୍କର ଲୋକ, ଭୟଙ୍କର ଦର୍ଶକ, ଭୟଙ୍କର ଭକ୍ତ। ତ ଏପଟେ ଦେଖନ୍ତୁ କେତେ କୀର୍ତ୍ତନ କରୁଛନ୍ତି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ରଥ ସବୁ ହଉଛି ଚାଲିଛି। ତ ଏପଟେ ଦେଖନ୍ତୁ କେତେ ହଉଛି ଆମର ଓଡ଼ିଶା ପୋଲିସ ସାର୍ ମାନେ ଅଛନ୍ତି, ଆଉ ଆର୍ମି ସାର୍ ମାନେ ବି ଅଛନ୍ତି, ଆଉ ଫାୟାର ଡିପାର୍ଟମେଣ୍ଟରୁ ବି ଅଛନ୍ତି। ସମସ୍ତେ ସେଫ୍ଟି ଦେବା ପାଇଁ। କାଲି ଯେହେତୁ ରଥଯାତ୍ରା, କାଲି ହେଉଛି କିଛି ଅଘଟଣ ନ ଘଟୁ, ସେଥିପାଇଁ ପ୍ରୋଟେକ୍ଟ ଦେବା ପାଇଁ କେତେ ସାରା ପୋଲିସ ଭାଇମାନେ ସବୁ ଅଛନ୍ତି। ଏଇପଟରେ ବହୁତ ପୋଲିସ ସାର୍ ମାନେ ଅଛନ୍ତି। ଜୟ ଜଗନ୍ନାଥ। ଭାଇ, ସବୁଆଡ଼େ ପୋଲିସ, ସବୁଆଡ଼େ ଆର୍ମି, ସବୁ ମାନେ ହଉଛି ସେଫ୍ଟିରେ ପୁରା ପୁରୀ ଏବେ। Fire protect, police protect. ତ ଏପଟେ ଦେଖନ୍ତୁ ଜଗା ବଳିଆଙ୍କ ତାଙ୍କ ଘୋଡ଼ା ଏପଟରେ ଅଛି।
ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ତ ଇଏ ହଉଛି କାଳିଆଙ୍କ ଘୋଡ଼ା, ଇଏ ସୁଭଦ୍ରାଙ୍କ ଘୋଡ଼ା, ସେ ବଳିଆଙ୍କ ଘୋଡ଼ା।
ଯାତ୍ରା ଆଗାମୀ ପୂର୍ବ ପ୍ରସ୍ତୁତି ବିଶେଷ ତଥା
ଆସ୍ତେ ଆସ୍ତେ ମାନେ ହଉଛି ଦର୍ଶକ, ହଉଛି ଭକ୍ତମାନେ ଧାଇଁ ଆସୁଛନ୍ତି ଜଗା, ବଳିଆ, ସୁଭଦ୍ରାଙ୍କୁ ଦେଖିବା ପାଇଁ। ବଡ଼ଦାଣ୍ଡ ପୁରା ଫୁଲ ହେଇଗଲାଣି। କାଲି ସକାଳକୁ ମାନେ ବଡ଼ଦାଣ୍ଡରେ ଆଉ ଜାଗା ନଥିବ, ମାନେ ଯିବା ଆସିବା ପାଇଁ ଜାଗା ନଥିବ। ଏବେଠୁ ଏତେ ଭିଡ଼। ତ ସାଙ୍ଗମାନେ, ଆମେ ଘଣ୍ଟେ ହେଲା ବୁଲିଲୁଣୁ, ମାନେ ହଉଛି ଦିଟା ଗୁପଚୁପ ଖାଇବାକୁ ମନ ହେଇଛି, କିନ୍ତୁ ଆମ ପାଖରେ ପଇସା ଅଛି, ୱିଥ୍ ଫୋନ ପେ ଅଛି, କିନ୍ତୁ ଏଠି ଫୋନ ପେ କେହି ୟୁଜ୍ କରୁନାହାନ୍ତି। ଫୋନ ପେ କେହି ନେବାକୁ ନାରାଜ। ଆଉ ପଇସା ବି 500 ଟଙ୍କା ଚେଞ୍ଜ କରୁନାହାନ୍ତି କେହି। ଯାହା ପାଖକୁ ଗଲାବେଳକୁ ନା ଚେଞ୍ଜ ନାହିଁ କି ହଉଛି ଫୋନ ପେରେ ସ୍କାନର ନାହିଁ। ଭାଇ, ଏତେ ହଇରାଣ କରୁଛନ୍ତି ପୁରୀ ଲୋକ, ମାନେ ବିଶ୍ୱାସ କରି ହବନି, ଏତେ ହଇରାଣ। ଯାହା ପାଖରେ ପଇସା ନାହିଁ।
ହେଉଛି ଏବେ ତ ମାକ୍ସିମମ୍ ଆମର ହେଉଛି ଇଣ୍ଟରନେଟ୍ ଯୁଗ। ଇଣ୍ଟରନେଟ୍ରେ ହେଉଛି ଫୋନ୍ ପେରେ, ଗୁଗୁଲ୍ ପେରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଆଉ ଯେ ପଇସା ଧରିକି ଆସୁନାହାନ୍ତି, ବହୁତ ହଇରାଣ, ବହୁତ ପ୍ରୋବ୍ଲେମରେ ଫେସ୍ କରୁଛୁ। ଆମେ ପଇସା ଧରିକି ଆସିକି ବି ପ୍ରୋବ୍ଲେମରେ ଫେସ୍ କରୁଛୁ। ତ ଘଣ୍ଟେ ହେଲା ଗୁପଚୁପ ଦୁଇଟା ବି ଖାଇପାରୁନୁ। ଏପଟ ସେପଟ ଏପଟ ସେପଟ ହେଇକି ମାନେ ନାରାସ୍ତା। ଲାଷ୍ଟକୁ ବସ୍ କଣ୍ଡକ୍ଟରକୁ ପଚାରିଲୁ, ସିଏ ବି ମନା କଲେ, କହିଲେ ଆମ ପାଖରେ ନାହିଁ ପଇସା। ତ ଦେଖିବା କେତେବେଳେ ଚେଞ୍ଜ ହେଉଛି, ଆମେ ଖାଇକି ଯାଉଛୁ। ଏଇ ଛୁଆଟା ବହୁତ ମନ ଦୁଃଖ କଲାଣି, ଗୁପଚୁପ ଦିଟା ଖାଇବ ବୋଲି ବହୁତ ମନ ଦୁଃଖ। କଣ ହେଲା ବାବୁନି? ପଇସା ଥାଇକି ବି ଖାଇପାରିଲୁ।
ତାର କଣ ଶିଖିବ? ତତେ କଣ ମିଳିଲା?
ଶିଖିବାକୁ ଏଇ ମିଳିଲା ହଉଛି।
ପଇସା ଥିବ। ଦେଖ, 35 ଟଙ୍କା, 35 ମୋବାଇଲ 500 ଧରିଥିଲୁ, କିନ୍ତୁ ଟଙ୍କା 10 ଟଙ୍କା ଗୁପଚୁପ ଖାଇପାରିଲୁ?
ଖାଇପାରିଲାନି ବା।
ତାର କଣ ଶିଖିବାକୁ ମିଳିଲା? ଯେତେ ପଇସା ଥିଲେ ବି
ପଇସାର ବି ଭ୍ୟାଲୁ ନାହିଁ ଭାଇ, କିଛି ଭ୍ୟାଲୁ ନାହିଁ।
ତେଣୁ ପଇସା ପଛରେ ଦୌଡ଼ିବା ବନ୍ଦ କର, ହେଲା।
ତ ଦେଖ, ମାନେ କିଛି ମାନେ ଏତେ ମନ ଥିଲା ଗୁପଚୁପ ଦିଟା ଖାଇବା ପାଇଁ, ଖାଇପାରିଲୁନୁ।
ପଇସା ଥାଇକି ବି
ମାନେ ଟ୍ରାଏ ବି କେତେ ଜଣଙ୍କ ସହିତ କୋସିସ କରୁଛୁ, କେହି ବି ଗୋଟେ ମାନେ ହେଲ୍ପ କଲେନି। ଏମିତି ବି ଜିନିଷ କିଣିବାକୁ ବି ଚାହିଁଛୁ, ଜିନିଷ ବି ହଉଛି କିଣିକି 500 ଟଙ୍କା ବି ଦେଲେନି। ତ ଜିନିଷଟା ଆମେ ନେଇ କଣ କରିବୁ? ଜିନିଷ ନେଇ ଫୋକାଡ଼ି ଦେବୁ। ତ ସେଥିପାଇଁ 20-30 ଟଙ୍କାର ଜିନିଷ ବି କିଣିବାକୁ ଚାହିଁବୁ, ସେମାନେ ବି ଦେଲେନି। କହିଲେ 20-30 ଟଙ୍କା ଜିନିଷ ହବ ନାହିଁ, ଦବ 100 ଟଙ୍କା, 50-100 ଟଙ୍କା ଜିନିଷ ନେବ, ତାହେଲେ ହେଉଛି ଆମେ ଚେଞ୍ଜ କରିଦେବୁ। ଆରେ ବିଧାତା, ଏଇଭଳିଆ ଲୋକ ଅଛନ୍ତି। ତ ଆମର ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଆଶ୍ରମ। ତ ଆଶ୍ରମରେ ଏବେ ମାନେ ପ୍ରସ୍ତୁତ ହବଣି ଖାଇବା ରୋଷେଇ, ଯେହେତୁ କାଲି ହେଉଛି ସକାଳ 6ଟାରେ ରୋଷେଇ ହବ, ମାନେ ଖାଇବାକୁ ଦିଆଯିବ, ସେଥିପାଇଁ ଏବେଠୁ ପନିପରିବା ସବୁ କଟାକୁଟି ହେଇଗଲାଣି। ତ ଅଲମୋଷ୍ଟ ଆମେ ଅଧା କାଟିକି ଆସିଥିଲୁ, ଆଉ ସବୁ କଟାକୁଟି ହେଉଛି, ରୋଷେଇ ବି ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ରୋଷେଇ ହେଉଛି ଆଉ କ'ଣ ସବୁ ରୋଷେଇ ହେଉଛି। ତ ଚାଲନ୍ତୁ ଯିବା, ରୁମ୍ ଯିବା, ରୁମ୍ରେ ମୁଁ ଦେଖାଉଛି। କହ କିଛି। ସେବାରେ, ଠାକୁରଙ୍କ ସେବାରେ ଲାଗିଛ ତମେ ସବୁ ସକାଳୁ ଭୋରୁ। ତ ଆମର ପନିପରିବା କଟା ସରିଲା ପରେ ଆମେ ପଳେଇ ଆସିଛୁ ଆଉ ଗୋଟେ ମଠକୁ। ତ ଆମେ ଆସିଛୁ ଏବେ ଶ୍ରୀ ଚୈତନ୍ୟ ମଠକୁ। ଆମେ ଥିଲୁ ହେଉଛି ରାଧା ବଲ୍ଲଭ ମଠରେ ଥିଲୁ, ଏବେ ପଳେଇ ଆସିଛୁ ଶ୍ରୀ ଚୈତନ୍ୟ ମଠକୁ। ତ ଏବେ ଟିକେ ଯିବା ମଠ ଆଡ଼େ, ଟିକେ ଏନ୍ଜୟ କରିବା। ତାପରେ ହେଉଛି ଆମର ଜଣେ ନନା ଅଛନ୍ତି, ନନା ସହିତ ସାକ୍ଷାତ କରିକି ତାପରେ ଯିବା ପାଇଁ ମଠକୁ ଯିବା। ଆଉ କ'ଣ ହେଉଛି କ'ଣ ନାହିଁ,